ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 10 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆଜିର ଏମ୍ 10,000 ଲାଇକ୍। ନମ୍ବର 1, ଚୀନ ସହ ସମ୍ପର୍କ ତୁଟାଇଲା ପବଜି, ଭାରତକୁ ପୁଣି ଫେରିପାରେ। ଦକ୍ଷିଣ କୋରିଆର ଗେମିଂ ସଂସ୍ଥା ପବଜି କର୍ପୋରେସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୀନର ସଂସ୍ଥା ଟେନସେଣ୍ଟ ଗେମ୍ସ ସହ ରଖିଥିବା ସମ୍ପର୍କ ଛିନ୍ନ କରିଛି। ଭାରତରେ ପବଜି ନିଷିଦ୍ଧ ହେବାର କିଛି ଦିନ ପରେ ପବଜି କର୍ପୋରେସନ ଏହି ନିଷ୍ପତ୍ତି ନେଇଛି। ଭାରତ ଭଳି କେତେକ ନିର୍ଦ୍ଦିଷ୍ଟ ଦେଶରେ ପବଜିର ପରିଚାଳନା କରିବା ଲାଗି ଟେନସେଣ୍ଟ ସହ ପବଜି ବୁଝାମଣା କରିଥିଲା। ପବଜି ପାଇଁ ଭାରତ ଥିଲା ଏକ ବହୁତ ବଡ଼ ବଜାର। ଭାରତରେ 17.5 କୋଟି ଥର ଏହାକୁ ଡାଉନଲୋଡ୍ କରାଯାଇଛି। ପିଲାମାନଙ୍କ ମଧ୍ୟରେ ଏହା ବେଶ୍ ଲୋକପ୍ରିୟତା ଥିଲା। ସାରା ବିଶ୍ୱରେ ଗେମ୍ ମୋଟ ଯେତିକି ଥର ଡାଉନଲୋଡ୍ ହୋଇଛି, ତାର 25% କେବଳ ଭାରତୀୟମାନେ ଡାଉନଲୋଡ୍ କରିଛନ୍ତି। ଭାରତରେ ପବଜି ନିଷିଦ୍ଧ ହେବା ପରେ ଏହାର ମୂଳ କମ୍ପାନୀ ପବଜି କର୍ପୋରେସନକୁ ବଡ଼ ଧରଣର ଝଟକା ଲାଗିଛି। ଭାରତ ବଜାରକୁ ପୁଣି ଥରେ ଫେରିବା ଲାଗି ଦକ୍ଷିଣ କୋରିଆର ଏହି କମ୍ପାନୀ ଉଦ୍ୟମ କରୁଛି। ସେଥିପାଇଁ ବିଭିନ୍ନ ବିକଳ୍ପକୁ ଏହା ସନ୍ଧାନ କରୁଛି। ନମ୍ବର 2, ବିକ୍ରି ହେବ ଆଇଆର୍ସିଟିସିର 20% ଅଂଶଧନ। Indian Railway Catering and Tourism Corporation ଆଇଆର୍ସିଟିସିର 15ରୁ 20% ଅଂଶଧନକୁ ବିକ୍ରି କରିବା ଲାଗି କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏବେ ଏହି ସଂସ୍ଥାରେ ସରକାରଙ୍କ 87.40% ଅଂଶଧନ ରହିଛି। ମାତ୍ର ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିୟମ ଅନୁସାରେ ସେହି ଅଂଶଧନ ମାତ୍ରାକୁ 75% ପର୍ଯ୍ୟନ୍ତ ହ୍ରାସ କରିବାକୁ ପଡ଼ିବ। 2019ରେ ସରକାର ଆଇଆର୍ସିଟିସିକୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରିଥିଲେ। ଏବେ ବମ୍ବେ ଷ୍ଟକ୍ ବଜାରରେ କମ୍ପାନୀର ସେୟାର ପିଛା ଦାମ 1378 ଟଙ୍କା ରହିଛି। ପୁଞ୍ଜି ପ୍ରତ୍ୟାହାରକୁ 1.20 ଲକ୍ଷ କୋଟି ଟଙ୍କା ଓ ଆର୍ଥିକ ସଂସ୍ଥାର ଅଂଶଧନ ବିକ୍ରି କରି 90,000 କୋଟି ଟଙ୍କା ପାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମହାମାରୀର ପ୍ରଭାବ ଲାଗି ରହିଥିବାରୁ ପୁଞ୍ଜି ପ୍ରତ୍ୟାହାର ଯୋଜନା ଆଗକୁ ବଢ଼ିପାରିବ ନାହିଁ। ଆଇଆର୍ସିଟିସି ଅଂଶଧନ ବିକ୍ରି କରି ସରକାର ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ନମ୍ବର 3, ରିଲାଏନ୍ସ ରିଟେଲ ଭେଞ୍ଚର୍ସ 7500 କୋଟି ଟଙ୍କା ପୁଞ୍ଜିନିବେଶ କରିବ ସିଲଭର ଲେକ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ପକ୍ଷରୁ ବୁଧବାର ଘୋଷଣା କରାଯାଇଛି ଯେ ସିଲଭର ଲେକ୍ ପକ୍ଷରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଯୋଗୀ ସଂସ୍ଥା ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ 7500 କୋଟି ଟଙ୍କା ନିବେଶ କରାଯିବ। ଆର୍ଭିଏଲ୍ର ମୋଟ ଇକ୍ୱିଟି ମୂଲ୍ୟକୁ 4.21 ଲକ୍ଷ କୋଟି ଟଙ୍କା ଭାବେ ଆକଳନ କରି ଏହି ନିବେଶ କରାଯାଇଛି। ସିଲଭର ଲେକ୍ର ନିବେଶ ଆର୍ଭିଏଲ୍ର ପୁନଃ ବିଘଟିତ 1.75% ଇକ୍ୱିଟି ଅଂଶଧନରେ ରୂପାନ୍ତରିତ ହେବ। ଏହା ଜରିଆରେ ସିଲଭର ଲେକ୍ ପକ୍ଷରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଦ୍ୱିତୀୟ ଥର ବିଲିୟନ ଡଲାରରୁ ଅଧିକ ନିବେଶ କରାଯାଇଛି। ନମ୍ବର 4, ଚୀନ ସୈନିକ ସୀମା ଡେଇଁଲେ ଭୟଙ୍କର ପ୍ରତିଆକ୍ରମଣ କରିବ ଭାରତୀୟ ସେନା। ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଗଲାଣି। ଭାରତୀୟ ସେନା ପକ୍ଷରୁ ପୂର୍ବ ଲଦାଖରେ ଥିବା ବ୍ଲାକ୍ ଟପ୍ ଓ ଅନ୍ୟ ପାହାଡ଼ଗୁଡ଼ିକୁ ଅଧିକାର କରିନେବା ଦ୍ୱାରା ଚୀନ ସେନା ବିବ୍ରତ ହୋଇପଡ଼ିଛି। ଫଳରେ ଏଗୁଡ଼ିକୁ ଅଧିକାର କରିବାକୁ ଚୀନ ସେନା ପ୍ରତିଦିନ ଉଦ୍ୟମ କରୁଛି। କିନ୍ତୁ ସତର୍କ ଭାରତୀୟ ସେନା ଯୋଗୁଁ ଚୀନ ନିଜ ଚକ୍ରାନ୍ତରେ ସଫଳ ହୋଇପାରୁନାହିଁ। ତେବେ ପ୍ରତିଦିନ ଚୀନ ସେନା ବିଭିନ୍ନ ପାରମ୍ପରିକ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାରୁ ଭାରତୀୟ ସେନା ତାହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ମିଳିଥିବା ସୂଚନା ଅନୁସାରେ, ଯଦି ଚୀନ ସେନା ଭାରତୀୟ ସେନା କବ୍ଜାରେ ଥିବା ପାହାଡ଼ ଶିଖର ଅଧିକାର କରିବାକୁ ଆକ୍ରମଣ କରେ, ତେବେ ତାହାର ପ୍ରତି ଆକ୍ରମଣ କରିବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ନମ୍ବର 5, ଆଜି ରିୟା ଓ ସୌଭିକଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ମୁମ୍ବାଇ ଅଦାଲତ। ବୁଧବାର ସକାଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଅଧିକାରୀମାନେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇର ବାଇକୁଲା ଜେଲକୁ ଆଣିଛନ୍ତି। ଗତ ରାତିରେ ରିୟା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ରହିଥିଲେ। ଏ ମଧ୍ୟରେ ରିୟା ଚକ୍ରବର୍ତ୍ତୀ ଓକିଲ ସତୀଶ ମାନେସିନ୍ଧେ କହିଛନ୍ତି ଯେ ରିୟା ଏବଂ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନ ଉପରେ ଆଜି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଶୁଣା ହେବ। ଆଜି ତାଙ୍କ ଜାମିନ ଆବେଦନ ଶୁଣାଣି ହେବ। ଯଦି ତାଙ୍କର ଜାମିନ ଆବେଦନକୁ ମଞ୍ଜୁରୀ ନ ମିଳେ, ତେବେ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବାଇକୁଲା ଜେଲରେ ରହିବାକୁ ପଡ଼ିବ। ନମ୍ବର 6, 8.5% ସୁଧହାରକୁ ଦୁଇ କିସ୍ତିରେ ଦେବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଘ ଇପିଏଫ୍ଓ ସଦସ୍ୟଙ୍କୁ ଇପିଏଫ୍ ବାବଦରେ ମିଳିବାକୁ ଥିବା 8.85% ସୁଧହାର ଏକକାଳୀନ ପ୍ରାପ୍ତ ହେବ ନାହିଁ। କାରଣ ମହାମାରୀ ପାଇଁ ଦେଶବାସୀ ଲାଗୁ କରିଥିବା ଲକଡାଉନ ଯୋଗୁଁ ବର୍ତ୍ତମାନ ସ୍ଥିତି ଅସ୍ଥିର ରହିଛି। ଏହାଫଳରେ ସଂଗଠନ ଏହାର ସଦସ୍ୟମାନଙ୍କୁ 2019-20 ନିମନ୍ତେ ଉଦ୍ଦିଷ୍ଟ 8.5% ସୁଧହାରକୁ ଦୁଇଟି କିସ୍ତିରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ସଦସ୍ୟମାନେ ବର୍ତ୍ତମାନ ଅର୍ଥାତ୍ ପ୍ରଥମ କିସ୍ତିରେ ସୁଧହାର ବାବଦ 8.15% ସୁଧ ପାଇବାକୁ ଥିବାବେଳେ ଚଳିତ ବର୍ଷ ଡିସେମ୍ବରରେ ଆଉ ଏକ କିସ୍ତିରେ 0.35% ସୁଧ ପାଇବେ। ଇପିଏଫ୍ଓର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଆଜି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 7, ମସ୍କୋରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ଏସସିଓର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅବସରରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ଜୟଶଙ୍କର ଓ ୱାଙ୍ଗଙ୍କ ସାକ୍ଷାତକୁ ଗୁରୁତ୍ୱ ଦିଆଯାଉଛି। ଏହି ସାକ୍ଷାତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ନମ୍ବର 8, ସ୍ୱେଚ୍ଛାସେବୀଙ୍କଠାରେ ଅଜଣା ଅସୁସ୍ଥତାର ଲକ୍ଷଣ ଦେଖାଦେବାରୁ ମହାମାରୀ ଟିକା ପରୀକ୍ଷା ବନ୍ଦ ରଖିଲା ଇଂଲଣ୍ଡର ଆଷ୍ଟ୍ରାଜେନିକା। ରିପୋର୍ଟରୁ ପ୍ରକାଶ, ଜଣେ ସ୍ୱେଚ୍ଛାସେବୀଙ୍କଠାରେ ଅଜଣା ଅସୁସ୍ଥତାର ଲକ୍ଷଣ ପ୍ରକାଶ ପାଇବାରୁ ଅନ୍ୟତମ ଅଗ୍ରଣୀ ମହାମାରୀ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ସ୍ଥଗିତ ରଖାଯାଇଥିବା କଥା ମଙ୍ଗଳବାର ଦିନ ଆଷ୍ଟ୍ରାଜେନିକା କହିଛି। କମ୍ପାନୀର ମୁଖପାତ୍ରୀ ମିସେଲ ମୁଇକ୍ସିଲ ଏକ ଇମେଲ ବିବୃତ୍ତିରେ କହିଛନ୍ତି, ଆମର ମାନକ ସମୀକ୍ଷା ପ୍ରକ୍ରିୟା ପ୍ରତିକ୍ରିୟାଶୀଳ ହୋଇଉଠିବାରୁ ନିରାପତ୍ତା ତଥ୍ୟାବଳୀ ଏକ ସ୍ୱାଧୀନ କମିଟି ଦ୍ୱାରା ସମୀକ୍ଷା କରାଇବାକୁ ଆମ୍ଭେ ସ୍ୱେଚ୍ଛାକୃତ ଭାବେ ଟିକାକରଣ ସ୍ଥଗିତ ରଖିଛୁ। ନମ୍ବର 9, ଏନ୍ଇଟି ବାତିଲ ଆବେଦନ ଶୁଣାଣି ଲାଗି ମନା କଲା ସୁପ୍ରିମକୋର୍ଟ। 13 ତାରିଖରେ ଦେଶବ୍ୟାପୀ ପରୀକ୍ଷା। 13 ତାରିଖରେ ହେବାକୁ ଥିବା ଡାକ୍ତରୀ ପ୍ରବେଶିକା ପରୀକ୍ଷା ଏନ୍ଇଟି ସ୍ଥଗିତ ରଖିବା କିମ୍ବା ରଦ୍ଦ କରାଯିବା ନିମନ୍ତେ ହୋଇଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ବୁଧବାର ମନା କରିଦେଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଚିକିତ୍ସା ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପରୀକ୍ଷା କର୍ତ୍ତୃପକ୍ଷ ସବୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ତେଣୁ ଆମକୁ କ୍ଷମା କରନ୍ତୁ, ଆମେ ଏହାର ଶୁଣାଣି କରିବାକୁ ଚାହୁଁନାହୁଁ। ସୂଚନାଯୋଗ୍ୟ ଯେ ପୂର୍ବରୁ ଏନ୍ଇଟିର ଜେଇଇ ପରୀକ୍ଷା ଅନୁମତି ସଂକ୍ରାନ୍ତରେ 17 ତାରିଖରେ ଅଣ ବିଜେପି ଶାସିତ ଛଅ ରାଜ୍ୟର ମନ୍ତ୍ରୀମାନଙ୍କ ଆବେଦନକୁ ପୂର୍ବରୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 10, ରାଫେଲର ଆନୁଷ୍ଠାନିକ ପ୍ରବେଶ ଉତ୍ସବରେ ଯୋଗଦେବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ ରାଫେଲ ଲଢୁଆ ଜେଟ୍ର ଆନୁଷ୍ଠାନିକ ପ୍ରବେଶ ଉତ୍ସବରେ ଯୋଗଦେବା ନିମନ୍ତେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ସେପ୍ଟେମ୍ବର 10 ତାରିଖ ଦିନ ସରକାରୀ ଗସ୍ତରେ ଭାରତ ଆସିବେ। ଗସ୍ତ ସମୟରେ ସେ ଭାରତ ପ୍ରଶାନ୍ତ ସାଗରୀୟ ଏବଂ ମିଳିତ ସମରାଭ୍ୟାସ ଭଳି ପ୍ରମୁଖ କ୍ଷେତ୍ରରେ ମଧ୍ୟ ଦ୍ୱିପାକ୍ଷିକ ସହଯୋଗ ଅଗ୍ରଗତି କରାଇବେ। ବୁଧବାର ଦିନ ଫରାସୀ ଦୂତାବାସ ଜାରି କରିଥିବା ବିବୃତ୍ତି ଅନୁସାରେ ପାର୍ଲିଙ୍କ ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତ ସହ ଫ୍ରାନ୍ସର ପ୍ରଗତିଶୀଳ ପ୍ରତିରକ୍ଷା ସହଯୋଗକୁ ସୁଦୃଢ଼ କରିବା। ନମ୍ବର 11, ଫୋର୍ବସର ଆମେରିକୀୟ ଧନୀ ବ୍ୟକ୍ତିଙ୍କ ତାଲିକାରେ ସାତ ଜଣ ଭାରତୀୟ ଆମେରିକୀୟ। ଫୋର୍ବସ ପ୍ରସ୍ତୁତ ଆମେରିକାର ସବୁଠୁ ବିତ୍ତଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାତ ଜଣ ଭାରତୀୟ ଆମେରିକୀୟ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଜେସ୍କେଲର ସିଇଓ ଜୟ ଚୌଧୁରୀ, ସିମ୍ଫୋନି ଟେକ୍ନୋଲୋଜିର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ରମେଶ ୱାଧୱାନୀ, ୱେଫେୟାର ସିଇଓ ନୀରଜ ସିଂହ, ଖୋସଲା ଭେଞ୍ଚର୍ସର ପ୍ରତିଷ୍ଠାତା ବିନୋଦ ଖୋସଲା, ସେର୍ପାଲା ଭେଞ୍ଚର୍ସର ପରିଚାଳନା ଅଂଶୀଦାର ବିତର୍କ ରାମ ଶ୍ରୀରାମ, ଏୟାରଲାଇନ୍ ଭେଟେରାନ ରାକେଶ ଗଙ୍ଗୱାଲ ଏବଂ ୱାର୍କଡେ ସିଇଓ ସହ ସଂସ୍ଥାପକ ଅନିଲ ଭୁସରୀ। 2020 ଫୋର୍ବସ ବିତ୍ତଶାଳୀ ତାଲିକାରେ କ୍ରମାଗତ ତୃତୀୟ ବର୍ଷ ଲାଗି ଶୀର୍ଷରେ ରହିଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍। ଏହି ତାଲିକାରେ ଆମେରିକାର 400 ସବୁଠୁ ବିତ୍ତଶାଳୀ ଲୋକଙ୍କ ନାମ ରହିଛି ଏବଂ ଏବର୍ଷ ଏହି 400 ଲୋକଙ୍କ ସାମଗ୍ରିକ ଧନରାଶି 240 ଡଲାର ବୃଦ୍ଧି ପାଇଛି। ସେମାନଙ୍କର ସମୁଦାୟ ଧନରାଶି ହେଉଛି 3.2 ବିଲିୟନ ଡଲାର। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଫୋର୍ବସ ଆମେରିକୀୟ ବିତ୍ତଶାଳୀ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ତାଲିକାରେ ତାଙ୍କର ସ୍ଥାନ ହେଉଛି 339 ଏବଂ ତାଙ୍କର ଧନରାଶି ହେଉଛି 2.5 ବିଲିୟନ ଡଲାର। ନମ୍ବର 12, ଆମେରିକା ମହାକାଶ ଯାନର ନାମ କଳ୍ପନା ଚାୱଲା। ଆସନ୍ତା 29 ତାରିଖରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଆମେରିକାର ଏକ ମହାକାଶ ଯାନ କଳ୍ପନା ଚାୱଲା ପ୍ରେରଣ କରାଯିବ। ଅର୍ଥାତ୍ ସରଳ ଭାବରେ କହିବାକୁ ଗଲେ, ଆମେରିକା ମହାକାଶକୁ ଛାଡ଼ିବାକୁ ଯାଉଥିବା ମହାକାଶ ଯାନ ନାମ ଭାରତୀୟ ବଂଶୋଦ୍ଭବ ଅନ୍ତରୀକ୍ଷ ଯାତ୍ରୀ କଳ୍ପନା ଚାୱଲାଙ୍କ ନାମରେ ରଖିଛି। ଆମେରିକାର ଏରୋସ୍ପେସ୍ କମ୍ପାନୀ ନର୍ଥରୋପ ଗ୍ରୁମେନ୍ ଏହି ମହାକାଶ ଯାନ ପ୍ରସ୍ତୁତ କରିଛି। କଳ୍ପନା ଚାୱଲା 2003 ଜାନୁଆରୀ 16 ତାରିଖରେ ଆମେରିକାର ଅନ୍ତରୀକ୍ଷ ଯାନ କଲମ୍ବିଆର ସଦସ୍ୟ ଥିଲେ। ନମ୍ବର 13, ଆମେରିକା ରାଷ୍ଟ୍ରପତି ନୋବେଲ ଶାନ୍ତି ପାଇଁ ମନୋନୀତ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନରୱେର ସାଂସଦ ମନୋନୀତ କରିଛନ୍ତି। ଇସ୍ରାଏଲ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଥିବା ଶାନ୍ତି ଚୁକ୍ତିରେ ଟ୍ରମ୍ପ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ଏହି ପଦବୀ ପାଇଁ ଟ୍ରମ୍ପ ମନୋନୀତ ହୋଇଛନ୍ତି। ଯଦି ଟ୍ରମ୍ପ ଆସନ୍ତା ବର୍ଷ ନୋବେଲ ଶାନ୍ତି ପୁରସ୍କାର ଜିତିବେ, ତେବେ ସେ କ୍ରମାଗତ ଦ୍ୱିତୀୟ ରାଷ୍ଟ୍ରପତି ହେବେ ଯିଏ ଏହି ପୁରସ୍କାରରେ ସମ୍ମାନିତ ହେବେ। ଟ୍ରମ୍ପଙ୍କ ପୂର୍ବରୁ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା 2009ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ନମ୍ବର 14, ଉପରାଷ୍ଟ୍ରପତିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଆଫଗାନିସ୍ତାନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଉପରେ ବୁଧବାର ସକାଳ 7ଟା 30ରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଅମରୁଲ୍ଲା ରାଜଧାନୀ କାବୁଲରେ ସୁରକ୍ଷାକର୍ମୀଙ୍କ ସହିତ ଯାଉଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀ ଅମରୁଲ୍ଲା ଘରୁ ବାହାରି କାର୍ଯ୍ୟାଳୟକୁ ଯାଉଥିବା ସମୟରେ ବିସ୍ଫୋରକ ଘଟାଇଥିଲେ। ଏଥିରେ ଅମରୁଲ୍ଲାଙ୍କ ତିନି ଜଣ ସୁରକ୍ଷାକର୍ମୀଙ୍କ ସମେତ 15 ଜଣଙ୍କର ମୃତ୍ୟୁ ଘଟିଛି।
ନମ୍ବର 15, ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା ପାଇଁ କାର୍ଯ୍ୟସୂଚୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନର ଷଷ୍ଠ ସେମିଷ୍ଟର ପରୀକ୍ଷା ହେବ। ଏହି ପରୀକ୍ଷା ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖରେ ଶେଷ ହେବ। ସମସ୍ତ ଥିଓରି ପେପର ପାଇଁ ଏକ ଘଣ୍ଟିଆ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଏକ ଘଣ୍ଟାରେ OMR based multiple choice theory ପରୀକ୍ଷା ହେବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ଅନଲାଇନରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଯଦି ଅନଲାଇନ୍ ସୁବିଧା ନଥିବ, ତାହେଲେ ଛାତ୍ରଛାତ୍ରୀମାନେ କଲେଜ ଆସି ପ୍ରାକ୍ଟିକାଲ ଦେବେ। ନମ୍ବର 16, 13ରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଦୁର୍ବଳ ହୋଇପଡ଼ିଛି। ତେବେ ସମୁଦ୍ର ପତନ ଉପରେ ଏକ ମୌସୁମୀ ଟ୍ରପଲାଇନ୍ ବର୍ତ୍ତମାନ ଅମୃତସର, ଆମ୍ବାଲା, ବରେଲି, ଲକ୍ଷ୍ନୌ, ଗୟା, ହଜରିବାଗ, ବାଙ୍କୁରା, ଦିଗା ଏବଂ ସେଠାରୁ ଦକ୍ଷିଣ ପୂର୍ବ ଦିଗକୁ ଉତ୍ତର ବଙ୍ଗୋପସାଗରକୁ ଅଗ୍ରସର ହେଉଛି। ଏପରି ସ୍ଥିତିରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 17, ଛଅ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପାଇଁ ଆଉ ଥରେ ଆବେଦନ। କାର୍ଯ୍ୟକାଳ ଶେଷ ହୋଇଥିବା ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ପରେ ବଞ୍ଚିତ ହୋଇଥିବା ପ୍ରଫେସରଙ୍କୁ ସୁଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳଙ୍କଠାରୁ ଗତ ଶୁକ୍ରବାର ଉଚ୍ଚଶିକ୍ଷା ସଚିବ ଅନୁମତି ଲୋଡ଼ିଥିଲେ। ଅନୁମତି ମିଳିବା ପରେ ବୟସାଧିକ କାରଣ ପାଇଁ ଆବେଦନ କରିବାରୁ ବଞ୍ଚିତ ହୋଇଥିବା ପ୍ରଫେସରମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ଆଶାୟୀ ପ୍ରଫେସରମାନେ ଅକ୍ଟୋବର 3 ତାରିଖ ମଧ୍ୟରେ କୁଳପତି ପଦ ପାଇଁ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ସଚିବ ବୁଧବାର ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି। ନମ୍ବର 18, ମହାମାରୀ କଟକଣା ସହ ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। ମହାମାରୀ କଟକଣା ଯୋଗୁଁ ଦୀର୍ଘଦିନ ଧରି ଡିଏଲ୍ ଓ ଏଲ୍ଏଲ୍ ପାଇଁ ବନ୍ଦ ହୋଇଥିବା ଡ୍ରାଇଭିଂ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 2ରୁ 3 ଦିନ ଭିତରେ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟେଷ୍ଟ ଆରମ୍ଭ ହେବ। ମହାମାରୀ କଟକଣା ମାନି ଦୈନିକ 20 ଜଣଙ୍କର ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନରଙ୍କୁ ପରିବହନ ବିଭାଗ ଚିଠି ଲେଖିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 19, 12ରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଚାଲିବ ସ୍ପେଶାଲ ଟ୍ରେନ୍। ପ୍ରବାସୀ ଓଡ଼ିଆ ନିଜ ଜୀବନ ଜୀବିକା ନିମନ୍ତେ ବାହାର ରାଜ୍ୟକୁ ପୁନର୍ବାର ଯିବାକୁ ବ୍ୟଗ୍ର ହେଲେଣି। ଏପରି ସ୍ଥିତିରେ ସେମାନଙ୍କ ପାଇଁ ଆସନ୍ତା 12 ତାରିଖରୁ ତିନିଟି ସ୍ପେଶାଲ ଟ୍ରେନ୍ ଚାଲିବ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ଏହି ଟ୍ରେନ୍। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୁନର୍ବାର କାର୍ଯ୍ୟକ୍ଷେତ୍ରକୁ ଫେରିଯିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 20, ସଂସଦ ଅଧିବେଶନ ଭଳି ଓଡ଼ିଶା ବିଧାନସଭାରେ ରହିନପାରେ ପ୍ରଶ୍ନକାଳ, ପ୍ରସ୍ତାବକୁ ବିରୋଧୀଙ୍କ ବିରୋଧ। ସଂସଦୀୟ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। କେବେ ବସିବ ବିଧାନସଭା, ସେ ନେଇ ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରାଯିବ। ତେବେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିନପାରେ। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ କାଣ୍ଟଛାଣ୍ଟ କରି ବିଧାନସଭା ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାନସଭାରେ ପ୍ରଶ୍ନକାଳ ନ ରହିଲେ ବିଧାନସଭା ଅଧିବେଶନ ଚାଲିବାର ମୂଲ୍ୟ ନାହିଁ। ତୁରନ୍ତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ସଂସଦୀୟ ଢାଞ୍ଚାରେ ଅଧିକ ଅଧିବେଶନ ଚାଲିବ। ପ୍ରଶ୍ନକାଳ ରହିବ ନା ରହିବ ନାହିଁ, ସେ ନେଇ ବାଚସ୍ପତି ନିଷ୍ପତ୍ତି ନେବେ। ନମ୍ବର 21, ସୁସ୍ଥ ହେଲେ 3110 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବୁଧବାର ସୁସ୍ଥ ହେଲେ 3110 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ବୁଧବାର ସୁଦ୍ଧା 1,05,295 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ବୁଧବାର ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 1023 ଜଣ ଅଛନ୍ତି। ନମ୍ବର 22, ରାଜ୍ୟରେ ଆଖି ବୁଜିଲେ ଆଉ 11 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ 11 ଜଣ ମହାମାରୀ ଆକ୍ରାନ୍ତ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 580ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ମହାମାରୀରେ ଆଖି ବୁଜିଛନ୍ତି। ସେମାନଙ୍କ ମଧ୍ୟରୁ ରାଜଧାନୀ ଭୁବନେଶ୍ୱରରୁ କେବଳ 2 ଜଣ ଅଛନ୍ତି। ଏହା ବ୍ୟତୀତ ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ ଜଣେ, ପୁରୀ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 23, ରାଜ୍ୟରେ ଚିହ୍ନଟ ହେଲେ 3748 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 3748 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2210 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 1538ଟି ହେଉଛି ଲୋକାଲ କେସ୍।
ନମ୍ବର 24, ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। 14 ସେପ୍ଟେମ୍ବରରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସଂସଦ ଆରମ୍ଭ ହେବା ମାତ୍ରେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ ହେବ। ଅଧିବେଶନର ପ୍ରଥମ ଦିନରେ ନିର୍ବାଚନ ହେବ। ଏହି ପଦବୀ ପାଇଁ ରାଜନୈତିକ ଦଳ ମଧ୍ୟରେ ରାଜନୀତି ଆରମ୍ଭ ହୋଇସାରିଛି। 14 ସେପ୍ଟେମ୍ବର ସଂସଦରେ ଉପସ୍ଥିତ ହେବାକୁ ବିଜେପି ଏହାର ସମସ୍ତ ରାଜ୍ୟସଭା ସଦସ୍ୟଙ୍କୁ ହ୍ୱିପ୍ ଜାରି କରିଛି। ନମ୍ବର 25, ଡିସେମ୍ବରରେ ଆରମ୍ଭ ହେବ ଟି-10 ଲିଗ୍। ସାରା ବିଶ୍ୱରେ ଟି-20 କ୍ରିକେଟର ଲୋକପ୍ରିୟତା ପରେ ଏବେ ଟି-10 କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏସ୍ଏଲ୍ସି ଡିସେମ୍ବରରେ କ୍ରିକେଟର ସବୁଠାରୁ ଏହି ଛୋଟିଆ ଫର୍ମାଟକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏଥିପୂର୍ବରୁ ନଭେମ୍ବରରେ ଏସ୍ଏଲ୍ସି ଲଙ୍କା ପ୍ରିମିୟର ଲିଗ୍ ଆୟୋଜନ କରିବ। ରିପୋର୍ଟ ମୁତାବକ, ଶ୍ରୀଲଙ୍କା କ୍ରିକେଟର କାର୍ଯ୍ୟନିର୍ବାହୀ ସମିତି ଟି-20 ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ମଞ୍ଜୁରୀ ପ୍ରଦାନ କରିସାରିଛି। ନମ୍ବର 26, 100 ଅନ୍ତର୍ଜାତୀୟ ଗୋଲ୍ ଦେବାରେ ରୋନାଲ୍ଡୋ ବିଶ୍ୱର ଦ୍ୱିତୀୟ ଖେଳାଳି। ପର୍ତ୍ତୁଗାଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ ବିଶ୍ୱର ଦ୍ୱିତୀୟ ପୁରୁଷ ଫୁଟବଲ ଖେଳାଳି ଭାବେ 100 ଅନ୍ତର୍ଜାତୀୟ ଗୋଲ୍ ସ୍କୋର କରିବାର ସୌଭାଗ୍ୟ ଲାଭ କରିଛନ୍ତି। ନେସନ୍ସ କପ୍ରେ ପର୍ତ୍ତୁଗାଲ ଓ ସ୍ୱିଡେନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଅବସରରେ ରୋନାଲ୍ଡୋ ଏହି ସଫଳତା ପାଇଛନ୍ତି। ଏହି ମ୍ୟାଚ୍ରେ ପର୍ତ୍ତୁଗାଲ 2-0 ଗୋଲରେ ବିଜୟୀ ଲାଭ କରିଥିଲା। ପର୍ତ୍ତୁଗାଲ ପକ୍ଷରୁ ରୋନାଲ୍ଡୋ ହିଁ ଏହି ଦୁଇଟି ଯାକ ଗୋଲ୍ ଦେଇଥିଲେ। ଏଥିସହ ବିଶ୍ୱର ଦ୍ୱିତୀୟ ଖେଳାଳି ଭାବେ 35 ବର୍ଷୀୟ ଏହି ଜୁଭେଣ୍ଟସ୍ ଷ୍ଟାର 100 ଅନ୍ତର୍ଜାତୀୟ ଗୋଲ୍ ସ୍କୋର କରିବାର କୀର୍ତ୍ତିମାନ କରିଛନ୍ତି। ନମ୍ବର 27, ଟି-20 ରାଙ୍କିଙ୍ଗ ବାବରଙ୍କୁ ପଛରେ ପକାଇ ମଲାନ ନୂଆ ନମ୍ବର 1। ପାକିସ୍ତାନୀ ତାରକା ତଥା ଟି-20 ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ସଦ୍ୟ ପ୍ରକାଶିତ ଆଇସିସି ଟି-20 ରାଙ୍କିଙ୍ଗରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବାମହାତୀ ଇଂଲିଶ କ୍ରିକେଟର ଡାଭିଡ୍ ମଲାନ। ମଙ୍ଗଳବାର ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ମଲାନଙ୍କ ସ୍ଥିର ଓ ଦମଦାର ପ୍ରଦର୍ଶନ ଯୋଗୁଁ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-1ରେ କବ୍ଜା କରିଛି। ଏହି ସିରିଜ୍ରେ ତିନି ପାଳିରେ ମାଲାନ ଗୋଟିଏ ଅର୍ଦ୍ଧଶତକ ସହ ସମୁଦାୟ 129 ରନ୍ କରିଥିଲେ। ନମ୍ବର 28, ଫାଇନାଲରେ ପହଞ୍ଚିଲା ଶାହରୁଖ ଖାନଙ୍କ night Riders team. Caribbean premier league CPL final line up ଚୂଡ଼ାନ୍ତ ହୋଇଯାଇଛି। ତ୍ରିନିବାଗୋ ନାଇଟ୍ ରାଇଡର୍ସ ଓ ସେଣ୍ଟ ଲୁସିଆ ଜୁକ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଗୁରୁବାର ଖେଳାଯିବ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ମାଲିକାନାରେ ଥିବା ନାଇଟ୍ ରାଇଡର୍ସ ଦଳ ପ୍ରତିଯୋଗିତାର ପ୍ରଥମ ସେମିଫାଇନାଲରେ 9 ୱିକେଟରେ ଜାମାଇକା ତଲୱାନ୍ସକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ନମ୍ବର 29, କଙ୍ଗନା ରନୱତଙ୍କ ଅଫିସ ଭଙ୍ଗା ବନ୍ଦ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। ଅଭିନେତ୍ରୀ କଙ୍ଗନା ରନୱତଙ୍କ ଅଫିସ ଭଙ୍ଗା ବନ୍ଦ କରିବା ଓ ଏକ ସତ୍ୟପାଠ ଦାଖଲ କରିବା ଲାଗି ବୃହନ୍ ମୁମ୍ବାଇ ମହାନଗର ନିଗମ ବିଏମ୍ସିକୁ ବୁଧବାର ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ପୂର୍ବାହ୍ନରେ ବିଏମ୍ସି କର୍ମଚାରୀମାନେ ପହଞ୍ଚି ପୋସୋପାଲି ହିଲ୍ ଅଞ୍ଚଳରେ ଥିବା କଙ୍ଗନାଙ୍କ ମଣିକର୍ଣ୍ଣିକା ଫିଲ୍ମସ୍ କାର୍ଯ୍ୟାଳୟରେ ବେଆଇନ ଭାବେ କରାଯାଇଥିବା କେତେକ ଢାଞ୍ଚାକୁ ଭାଙ୍ଗିବା ଆରମ୍ଭ ମାତ୍ରେ ଓକିଲଙ୍କ ମାଧ୍ୟମରେ ସେ ବମ୍ବେ ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ କଙ୍ଗନା। ଦିନ 12ଟା 50 ପରେ ବିଚାରପତି ଏସ୍ କାଠୱାଲା ଏହି ଆବେଦନ ଶୁଣାଣି କରି ରହିତାଦେଶ ଜାରି କରିଥିଲେ। ସେତେବେଳକୁ ବିଏମ୍ସି ତାର ଭଙ୍ଗା ଅଭିଯାନ ଶେଷ କରିସାରିଥିଲା। ନମ୍ବର 30, ଦେଶର ଜୈବିକ ଚାଷ ଅପାର ସମ୍ଭାବନା ରହିଛି, ରିପୋର୍ଟରୁ ସ୍ପଷ୍ଟ। ଦେଶରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉଦ୍ୟମ ତଥା ସୁବିଧା ସତ୍ତ୍ୱେ ଜୈବିକ ପ୍ରାକୃତିକ ଚାଷ ଏଯାଏ ଏକ ଜନ ଆନ୍ଦୋଳନରେ ପରିଣତ ହୋଇନାହିଁ। କେନ୍ଦ୍ର ବିଜ୍ଞାନ ଓ ପରିବେଶ ବିଭାଗ ସୂଚନା ଅନୁଯାୟୀ ଭାରତରେ ମାତ୍ର 2% ଜୈବିକ ଚାଷ କରାଯାଇଥାଏ, ଯେତେବେଳେ କି ମାତ୍ର 1.3% କୃଷକ ଜୈବିକ ଚାଷ କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ଉପସ୍ଥିତିରେ ଭାରତରେ ଜୈବିକ ଏବଂ ପ୍ରାକୃତିକ କୃଷି ଆହ୍ୱାନ ଏବଂ ସମ୍ଭାବନା ଶୀର୍ଷକ ରିପୋର୍ଟ ପ୍ରକାଶିତ ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।